ଠକାମିର ଶିକାର ହେଲେ ସନ୍ନି ଲିଓନ। ସାବଧାନ, ଆପଣ ବି ହୋଇପାରନ୍ତି। ଶେଷରେ ସନ୍ନି ଲିଓନଙ୍କୁ ବି ଛାଡ଼ିଲେନି। ଋଣ ଜାଲିଆତିର ଶିକାର ହେଲେ। ଫ୍ରଡଙ୍କ ଟାର୍ଗେଟରେ ସନ୍ନି। ସନ୍ନିଙ୍କୁ ଠକିଲା ଧନୀ। ପରିଚୟ ଚୋରୀ କରି ଜାଲିଆତିର ଶିକାର ହୋଇଛନ୍ତି ଅଭିନେତ୍ରୀ ସନ୍ନି ଲିଓନ। ଫାଇନାନ୍ସିଆଲ ଟେକ୍ନୋଲୋଜି ପ୍ଲାଟଫର୍ମ ଧନୀ ଷ୍ଟକସ ଲିମିଟେଡ ଦ୍ୱାରା ଠକାମୀର ଶିକାର ହୋଇଛନ୍ତି ଏହି ବରିଷ୍ଠ ଅଭିନେତ୍ରୀ। ନିଜେ ଟ୍ୱିଟ୍ କରି ଏହା କହିଛନ୍ତିସନ୍ନି। କେହି ଜଣେ ତାଙ୍କ ପ୍ୟାନ୍ କାର୍ଡର ବ୍ୟବହାର କରି 2000 ଟଙ୍କାର ଋଣ ନେଇଛି। ଫଳରେ ସିବିଲ ସ୍କୋର ପ୍ରଭାବିତ ହୋଇଛି। ଏହା ମୋ କ୍ଷେତ୍ରରେ ଘଟିଛି ବୋଲି ସୋସିଆଲ ମିଡିଆର ପୋଷ୍ଟରେ କହିଛନ୍ତି। ଏହା ସହ ଇଣ୍ଡିଆ ବୁଲ୍ସ ସିକ୍ୟୁରିଟିଜ୍ ଲିମିଟେଡକୁ ଟ୍ୟାଗ୍ କରିଛନ୍ତି ସନ୍ନି। ଏହି ଘଟଣା ସମାଧାନ ପାଇଁ କମ୍ପାନୀ କୌଣସି ପ୍ରକାର ସହଯୋଗ କରୁନଥିବା କଥା ବି କହିଛନ୍ତି। ତେବେ ଟ୍ୱିଟ୍ କରିବା ପରେ ସଙ୍ଗେ ସଙ୍ଗେ ଧନୀ ତରଫରୁ ଏହାର ସମାଧାନ କରାଯାଇଛି। ତେବେ ଧନୀ ଆପ୍ ଜରିଆରେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଋଣ ଦିଆଯାଇଥାଏ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ସୁବିଧା ଦେଉଛି। ତେବେ ଏଠାରେ କେବଳ ଲିଓନ ଏଭଳି ଶିକାର ହୋଇନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ଏଭଳି ଠକାମିର ଶିକାର ହୋଇଛନ୍ତି। ଏଭଳି ଅନେକ ଅଭିଯୋଗ ରହିଛି ଯେଉଁଠି ପରିଚୟ ଚୋରାଇ ଜାଲିଆତି କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଅଗୋଚରରେ ବି ଏଭଳି ଘଟଣା ଘଟୁଛି। ଆପଣଙ୍କ କ୍ଷେତ୍ରରେ ବି ଏଭଳି କିଛି ଘଟିପାରେ। ତେଣୁ କାହାକୁ ନିଜର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେୟାର କରନ୍ତୁ ନାହିଁ, ନଚେତ୍ ଠକାମିର ଶିକାର ହେବେ। ଆପଣଙ୍କ ନାଁରେ ଜାଲିଆତି ହେବାର ସମ୍ଭାବନା ଅଧିକ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।